ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କ। ଦିଲ୍ଲୀ ଜେଏନ୍ୟୁ ଷ୍ଟାଇଲରେ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ପଶି ଭଙ୍ଗାରୁଜା କରିଛନ୍ତି। ଏହାସହ ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ପୋଲିସର ତଦନ୍ତ କହୁଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତନାଘନା ଚଳାଇଛି। ସୂଚନା ମୁତାବକ ଦୁଇ ଜଣ ଗ୍ରାହକଙ୍କୁ ଦୋକାନୀ ଦୁର୍ବ୍ୟବହାର କରିଥିଲେ, ଆଉ ଏହାପରେ ଏମାନେ ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଛଅ ଜଣଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସେହି ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ। ବର୍ତ୍ତମାନ 20ରୁ 25 ଜଣ ମୁଖାପିନ୍ଧା ଯୁବକ ବର୍ତ୍ତମାନ ଏହି ଯେଉଁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟରେ ଥିବା ଏହି ମଲ୍ରେ ପ୍ରବେଶ କରିଥିଲେ ଏବଂ ଏହାପରେ ଆଖିବୁଜା ବର୍ତ୍ତମାନ ଭଙ୍ଗାରୁଜା କରିଚାଲିଥିଲେ ଏବଂ କିଛି ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବର୍ତ୍ତମାନ ଏଠି ଭଙ୍ଗାରୁଜା କରିବା ପରେ ବିଭିନ୍ନ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏବଂ ଗତକାଲି ସନ୍ଧ୍ୟାର ଇଏ ହେଉଛି ଦୃଶ୍ୟ। ପ୍ରାୟ ସନ୍ଧ୍ୟା 6ଟା ପରେ ଏ ଘଟିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛି ଏବଂ ଏହା ସହିତ ମଧ୍ୟ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରିନେଇଛି। ତେବେ ପୂର୍ବରୁ ସୂଚନା ଯାହା ରହିଥିଲା ଯେ ପୂର୍ବ ଶତ୍ରୁତା କିଛି ରହିଥିଲା ବା ଦୁଇ ଜଣ ଗ୍ରାହକଙ୍କୁ କୌଣସି ଦୋକାନୀ ଦୁର୍ବ୍ୟବହାର କରିଥିଲେ, ସେଇଥିପାଇଁ ବର୍ତ୍ତମାନ ଗତକାଲି ମାର୍କେଟ ବିଲ୍ଡିଂରେ ଏଭଳି ଘଟଣା ଘଟିଛି ଏବଂ 20ରୁ 25 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ବ୍ୟାପକ ଭଙ୍ଗାରୁଜା କରିଥିଲେ।
ଯାହା ପ୍ରିଲିମିନାରୀ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଘଣ୍ଟା ଦୋକାନରୁ ଗୋଟେ ଘଣ୍ଟା କିଣିବାକୁ ଆସିଥିଲେ ଏବଂ ସେଠି ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେଇ ଯେଉଁ ଇସ୍ୟୁକୁ ନେଇକରି କିଛି ଲୋକଙ୍କୁ ଡାକିଥିଲେ, ଯେଉଁ କଷ୍ଟମର ଆସିଥିଲେ ଡାକିଥିଲେ ଏବଂ ଏଠି ଭଙ୍ଗାରୁଜା କରିଥିଲେ। ତେଣୁ ଏଠି ଯେଉଁମାନେ ଦୋକାନୀ ଥିଲେ ଏବଂ ଯେଉଁ ଗୋଷ୍ଠୀ ଆସିଥିଲେ, ତାଙ୍କ ଭିତରେ ସେମାନେ ଆସଲ୍ଟ ଏବଂ କାଉଣ୍ଟର ଆସଲ୍ଟ ହେଇଛନ୍ତି। ଯେଉଁ ଗ୍ରୁପ୍ ଆସିଥିଲେ, ସେଥିରୁ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।
100 ଜଣ ଲୋକ ଆସିଥିଲେ। ହଠାତ୍ କିନା ଆସିକି ମାସ୍କ ପିନ୍ଧି ଚାଲେ ଚାରି ପାଞ୍ଚ ଜଣ ମୋ ଦୋକାନ ଆଗକୁ ଆସିଥିଲେ। ଡାଇରେକ୍ଟ ଆସିକି ମୋ ଫୁଲ ଷ୍ଟାଣ୍ଡ ଏଇଟାକୁ ଡାଇରେକ୍ଟ ହାଣିଛନ୍ତି, ଦେଖନ୍ତୁ। ତାପରେ ଆମେ ହଠାତ୍ ଦୋକାନ ମାନେ ସବୁ ରିଆକ୍ସନ୍ ହେଲୁ, କ'ଣ କରିବୁ କ'ଣ କନି। ତାପରେ ସବୁ ପଛକୁ ଗଲେ, ଆସିକି ସବୁ ମଲ୍ ଭିତରେ ବସିଗଲେ, କିଏ କୁଆଡ଼େ କ'ଣ କଲେ, ସେପଟ ଦୋକାନ ଭାଙ୍ଗିଲେ, ଏପଟ ଦୋକାନ ଭାଙ୍ଗିଲେ। ଲାଷ୍ଟ ଆମେ କ'ଣ କରିବୁ? ଏ ସମୟରେ ଆମର ବେପାର ସମୟରେ ଆମେ କ'ଣ କରିପାରିବୁ ଆଉ?
ଥିଲି, ଭିତରେ ଥିଲି, ଜଳଖିଆ କରୁଥିଲି। ସେମାନେ ଫୋନ୍ କଲେ, ଜଲ୍ଦି ଆସେ, ଗଣ୍ଡଗୋଳ ହେଉଛି, 50-60ଟା ପିଲା ଆସିକି ବାଡ଼ଉଛନ୍ତି। ଆମେ ଯେତେବେଳେ ଆଇଲା ଭିତରେ ସେମାନେ ପୁରା ଦେଖିଲା ପୁରା ମାନେ ହାଲ୍ଲା ହେଉଛି, କଷ୍ଟମର ସବୁ ଦୌଡ଼ିକି ପଳାଉଛନ୍ତି ଯେମିତି ଦଙ୍ଗା ହେଲା ଭଳିଆ। ଆମେ ଯେତେବେଳେ ଭିତରେ ଏଣ୍ଟ୍ରି କଲୁ, ତାପରେ ସେମାନେ ସବୁ ସେପଟକୁ ଦୌଡ଼ିକି ପଳେଇଲେ। ଆଗ ଫାଷ୍ଟ ଭଙ୍ଗାରୁଜା କରିଦେଇଛନ୍ତି, ଆମେ ଆସିଲା ପରେ ସବୁ ପଳେଇଛନ୍ତି ଦୌଡ଼ିକିରି।